ସାଂସଦ, ଆମ ସମସ୍ତଙ୍କର ପ୍ରିୟ ଜଣେ ସ୍ନେହୀ ମଣିଷ ସୁରେଶ ଭାଇ, ସଭାପତି ଶ୍ରୀଯୁକ୍ତ ମିଶ୍ର, ଅନ୍ୟତମ ସମ୍ମାନିତ ଅତିଥି ବିସିସିବି ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ମିଶ୍ର, ଗୁରୁଣ୍ଡା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର, ବୀରମହାରାଜପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଲୁହା, ସମ୍ପାଦକ ବନ୍ଧୁ, ସ୍ଥାନୀୟ ସରପଞ୍ଚ କେଶବ ଭାଇ, ମୋ ସାମ୍ନାରେ ବସିଥିବା ଏ ଅଞ୍ଚଳର ମୋର ସମସ୍ତ ଗୁରୁଜନମାନେ, ମା ଓ ଭଉଣୀମାନେ, ଯୁବକ ବନ୍ଧୁମାନେ, ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ସମ୍ମାନିତ ହେଇଥିବା ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ମୁଁ ଗତକାଲି ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଏଠି ଥିଲି। ଯେତେବେଳେ ଲୋକକଳା, ଏ ଦେଶପାଲ ଲୋକକଳା ମହୋତ୍ସବ ହେଇଛି, ପ୍ରତ୍ୟେକ ବର୍ଷ ଆପଣମାନଙ୍କ ସାଙ୍ଗରେ ସାମିଲ ହେଇଛି। ଯେତେ ଦିନ ଥିବି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ସାମିଲ ହେଉଥିବି ଏବଂ ଏ ଦେଶପାଲର ବିଭିନ୍ନ ସମସ୍ୟା, ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ନିଜକୁ ସାମିଲ କରିବି, ଏ ବିଶ୍ୱାସ ଭରସା ଆପଣମାନଙ୍କୁ ଦେଉଛି। ଆଜି ଏ ଦେଶପାଲଙ୍କ ନାଁ ଦିଆ ହେଇଛି। ମୁଁ କାଲି ବି, ଗତକାଲି ବି କହୁଥିଲି, ଆଜି ବି କହୁଛି, ସମୟ ଥିଲା ଏ ଦେଶପାଲ ନିଶ୍ଚିତ ଭାବରେ ଥିଲା। ମୋର ମନେ ପଡୁଛି, 1990 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 1991 ମସିହାରେ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ପୂର୍ତ୍ତମନ୍ତ୍ରୀଙ୍କ ସାଙ୍ଗରେ 91 ମସିହାରେ ଏ ମହାନଦୀର ବ୍ରିଜ ଶୁଭ ଦେବା ପାଇଁ ମୁଁ ଆସିଥିଲି। ମୁଁ ସେତେବେଳକୁ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଥିଲି। ଶୁଭ ଦିଆହେଇଥିଲା ସ୍ୱର୍ଗତ ବିଜୁ ବାବୁଙ୍କ ସମୟରେ, କାମ ଧୀମେଇ ଗଲା ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସମୟରେ ଏ ବ୍ରିଜର ପୁରା ମାନେ ପୂରଣ ହେଲା। ଉଦ୍ଘାଟନ କରିବା ପାଇଁ ମଧ୍ୟ ଆମେ ସେଥିରେ ଆସିଥିଲୁ, ସୋନପୁର ବ୍ରିଜ ଏବଂ ବୌଦ୍ଧ ବ୍ରିଜ। ଆମେ ଯେଉଁଭଳି ଭାବରେ ସାଂସଦ 98 ମସିହାରେ ଯେତେବେଳେ ହେଲି, ଅଞ୍ଚଳର ସୋନପୁର ଠାରୁ ଧର୍ମଶାଳାକୁ କିଭଳି ଭାବରେ ଡଙ୍ଗାରେ ଆସୁଥିଲୁ, ସନ୍ଧ୍ୟା ହେଇଗଲେ କିଭଳି ଭାବରେ ସୋନପୁରକୁ ଫେରିବୁ, ଯୋଉ ବ୍ୟସ୍ତ ବିବ୍ରତ ହଉଥିଲୁ, ମୋର ଆଜି ମଧ୍ୟ ସେ କଥା ମନେ ଅଛି। ସେପଟେ ବିନକାର ଯେତେବେଳେ ମୁଁ ସାଂସଦ ଥାଏ, ସେତେବେଳକୁ ଚଢ଼େଇ ପଙ୍କ ଆସିବା ପାଇଁ ବିନକାର ଯେଉଁଭଳି ଭାବରେ ଅବ୍ୟବସ୍ଥା, ସେତେବେଳକୁ ତା ପରବର୍ତ୍ତୀ ଅବସ୍ଥାରେ ଯୋଜନା ବିଭାଗର ମନ୍ତ୍ରୀ ଥିଲାବେଳେ ବିନକାରେ ମଧ୍ୟ ମହାନଦୀରେ ବ୍ରିଜ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଗମନାଗମନର ସୁବିଧା ହେଲେ ପ୍ରତ୍ୟେକ କଥା, ପ୍ରତ୍ୟେକ ବିଷୟ, ସବୁ କ୍ଷେତ୍ରରେ ଆମେ ଆଗୁଆ ହେଇପାରିବା। ଆଜି ନିଶ୍ଚିତ ଭାବରେ ଅନେକ କଥା ମୋର ବନ୍ଧୁମାନେ ମଧ୍ୟ ସୂଚନା ଦେଉଥିଲେ। ମିଶ୍ର ବାବୁ ସେଟା ଟିକେ ଅଧିକା ସୂଚନା ଦେଲେ ଯେ ଜଳସେଚନର ବ୍ୟବସ୍ଥା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇଛୁ। ଜଳସେଚନ ବ୍ୟବସ୍ଥା ପାଇଁ ହରିହର ଜୋର କେନାଲର ପୁନରୁଦ୍ଧାର ପାଇଁ 60 କୋଟି ଟଙ୍କା କୁହନ୍ତୁ, ଗମନାଗମନର ଯୋଉ ଅବ୍ୟବସ୍ଥା ଆମ ଅଞ୍ଚଳ ଭିତରେ ଥିଲା, ଏବେ ଆମେ ବ୍ରିଜ ଖୋଜୁଛୁ କୋଉଠି ଆଉ ବ୍ରିଜ କରିବା ପାଇଁ ବାକି ରହିଲା। ଏବେ ପୁଣି ଆଉ ଗୋଟେ ବ୍ରିଜ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସେପଟେ ବୌଦ୍ଧକୁ ବୀରମହାରାଜପୁର କନେକ୍ସନ କରିବା ପାଇଁ ବାଉଁଶୁଣୀ ଠାରୁ ଦେଉଳିରେ ଗୋଟେ ବ୍ରିଜ ନୂତନ ଭାବରେ ପିଲାବେଳକୁ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛୁ। ସେପଟେ ଜଳସେଚନ ବ୍ୟବସ୍ଥା ପାଇଁ, ଗମନାଗମନର ବ୍ୟବସ୍ଥା ପାଇଁ, ଶିକ୍ଷାର ଉନ୍ନତି ପାଇଁ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ଶ୍ରୀମତୀ ମିଶ୍ର ଯୋଉଟା କହୁଥିଲେ ପର୍ଯ୍ୟଟନର ଉନ୍ନତି ପାଇଁ, ସେ ପାତାଳୀ ଶ୍ରୀକ୍ଷେତ୍ର ହଉ, ମା ବାଟାକାନୀଙ୍କର ପୀଠ ହଉ, ସେପଟେ ପାପକ୍ଷୟ ହଉ, ଆମ ନିର୍ବାଚନ ମଣ୍ଡଳୀରେ ଯାହା ଯାହା ସବୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି, ତାହାକୁ ପୁନରୁଦ୍ଧାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ତାକୁ ଦେଖିଲେ ହିଁ ଜାଣିପାରିବେ। ପର୍ଯ୍ୟଟନ ସ୍ଥଳୀ ପାତାଳୀ ଶ୍ରୀକ୍ଷେତ୍ର କଣ ଥିଲା, ଆଜି କେତେ ଦୂର ତାକୁ ଆମେ ଆଗେଇ ପାରିଛେ। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନିଶ୍ଚିତ ଭାବରେ ହବ। ମୁଁ ଆପଣମାନଙ୍କୁ ଆଜି ଆପଣଙ୍କ ଆଗରେ କଥା ଦେଉଛି। ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ସରିଲାଣି, ସେ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ମନ୍ଦିର କାମ ଆରମ୍ଭ ହେବ। ଏଭଳି ଅନେକ କଥା, ଅନେକ କାର୍ଯ୍ୟକ୍ରମ ଯୋଉଟାକି ମନ ଭିତରେ ଅଛି। କଥା କମ, କାମ ବେଶୀ ଆମେ ବିଶ୍ୱାସ କରୁ। ଅନେକ କାର୍ଯ୍ୟକ୍ରମ ସାଙ୍ଗରେ ସାମିଲ ହେଇଛୁ। ସବୁ ରହ ଅହରହ ଦିନ ରାତି ଚିନ୍ତା କରୁଛୁ ନିର୍ବାଚନ ମଣ୍ଡଳୀରେ କୋଉ କାମ ଆମର ବାକି ରହିଲା। ଜଳସେଚନର ବ୍ୟବସ୍ଥା ପାଇଁ ସାତ ସାତଟା ମେଗା ଲିଫ୍ଟ ପଏଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯୋଉଟାକି ମେ ମାସ ଭିତରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜଳସେଚନ ସୁବିଧା ଆମ ଅଞ୍ଚଳର ଲୋକ ପାଇବେ। ମହାନଦୀର ତଳେ ତଳେ ସାତଟା ମେଗା ଲିଫ୍ଟ ପଏଣ୍ଟ କାମ ଆରମ୍ଭ ହୋଇଛି। ତା ସାଙ୍ଗରେ ଆଉ ଅଧିକା ମଧ୍ୟ କରିବା ପାଇଁ ହରିହର ଯୋଉ କୁହନ୍ତୁ, ସୁରୁବାଲି ଯୋଉ, ବିଭିନ୍ନ କାର୍ଯ୍ୟକ୍ରମ ମନ ଭିତରେ ଅଛି, ଯୋଉ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଆଗେଇ ନେବା ପାଇଁ କାର୍ଯ୍ୟକ୍ରମ କରୁଛୁ ଏବଂ ତାର ସୁଫଳ ଭାବରେ ପାଇବେ। ଚାଷୀଙ୍କ ସମସ୍ୟା କଥା କହୁଥିଲେ, ଧାନର ବିକ୍ରି କଥା କହୁଥିଲେ ମିଶ୍ର ବାବୁ। ବାସ୍ତବରେ ଚାଷୀଙ୍କ ସମସ୍ୟା ତ ନିଶ୍ଚିତ ଭାବରେ ରହିଛି। ଧାନର ସମସ୍ୟା ଯେଉଁଭଳି ଭାବରେ ଅଭାବ ବିକ୍ରି ଧାନ ସବୁ ସମସ୍ୟା ଥିଲା, କିଛି ପରିମାଣରେ ତାର ସମାଧାନ ହେଇଛି। ଅନେକ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ବାକି ରହିଛି। ଆମେ ସବୁବେଳେ ସରକାରଙ୍କ ପାଖରେ ଦାବି ଉତ୍ଥାପନ କରି ସେ ସବୁର ସୁସମାଧାନ ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ଦାବି ଜଣାଉଛୁ ଏବଂ ବ୍ୟବସ୍ଥା ମୋର ବିଶ୍ୱାସ ନିଶ୍ଚିତ ଭାବରେ ହେବ। ଚାଷୀ କୂଳଙ୍କର ସୁବିଧା ହେଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର, ଆମ ଅଞ୍ଚଳର ମଙ୍ଗଳ ହେବ। ଅଧିକ ଆଲୋଚନା କରୁନାହିଁ। ସୁରେଶ ଭାଇ ଆମ ପାଖକୁ ଆସିଛନ୍ତି, ଜଣେ ଆଦରଣୀୟ ମଣିଷ, ଜଣେ ସ୍ନେହୀ ମଣିଷ। ସେ ଆପଣମାନଙ୍କୁ ବକ୍ତବ୍ୟ ଦେବେ। ଆପଣମାନେ ଦେଖିଥିବେ, ଦୀର୍ଘ ଦିନ ହେଲା ମୁଁ ଆପଣମାନଙ୍କର ପ୍ରତିନିଧିତ୍ୱ କରୁଛି। ଏ ଅଞ୍ଚଳ ଭିତରେ ସାଂସଦ ଥିଲି, ବିଧାୟକ 3 3 ଥର ମଧ୍ୟ ଆପଣମାନେ ସୁଯୋଗ ଦେଇଛନ୍ତି। ମୁଁ କଥାରେ ଅଛି, ଯେତେବେଳେ ମଧ୍ୟ ନିଶ୍ଚିତ ଭାବରେ ସମୟ ଆସିବ, ଆମେ ନିଜ ନିଜ ଜୀବନ କ୍ଷେତ୍ରରୁ, ଏ ରଙ୍ଗମଞ୍ଚରୁ ସମସ୍ତେ ବିଦାୟ ନେବା। ସେ ରାଜନୈତିକ ରଙ୍ଗମଞ୍ଚ କୁହନ୍ତୁ, ସେ ନିଜ ଜୀବନ ମଞ୍ଚ କୁହନ୍ତୁ, ବିଦାୟ ନେଇକରି ଯିବା। ନେଲା ପରେ ନିଶ୍ଚିତ ଭାବେ ଲୋକ ମନେ ପକେଇବେ ଯେ ଆମେ କ'ଣ କରୁଥିଲୁ, କ'ଣ ଆମ ଚିନ୍ତାଧାରା ଥିଲା, କ'ଣ ମନୋଭାବ ଥିଲା, ନିଶ୍ଚିତ ଭାବେ ମନେ ପକେଇବେ। ସେ କଥାକୁ ଆମେ ବିଶ୍ୱାସ କରୁ। ମୁଁ ଅଧିକ ଆଲୋଚନା ଆପଣମାନଙ୍କୁ କରୁନାହିଁ। ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ନିବେଦନ କରୁଛି ଯେ ଯେଉଁ ସହଯୋଗ ସାହାଯ୍ୟ ଆପଣମାନେ ଯେଉଁଭଳି ଭାବରେ ସହାନୁଭୂତି ଆମକୁ ଦେଇଛନ୍ତି, ଆମେ କେବେ ମଧ୍ୟ ତାକୁ ଭୁଲିବୁ ନାହିଁ। ଆମେ ଚିନ୍ତା ରଖିଛୁ, ବିଭିନ୍ନ କାର୍ଯ୍ୟକ୍ରମକୁ ଏ ଅଞ୍ଚଳର ବିକାଶ ପାଇଁ ଆଗେଇବୁ ଏବଂ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେଇଛି, ହବ, ଏହାକୁ ନିଶ୍ଚିତ ଭାବରେ କରିକିରି ଆମେ ଦେଖେଇବୁ। ଆପଣମାନେ ତାକୁ ନିଶ୍ଚିତ ଭାବରେ ତାର ବିଭିନ୍ନ କ୍ଷେତ୍ରରେ ଉପଭୋଗ କରିବେ, ସୁଯୋଗ ମଧ୍ୟ ନିଶ୍ଚିତ ଭାବେ ପାଇବେ। ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ କରି ସୁରେଶ ଭାଇଙ୍କୁ ଧନ୍ୟବାଦ ଦେବି। ଆମର ଦେଶପାଲ ଅଞ୍ଚଳକୁ ସେ ଆଜି ଆସିଛନ୍ତି, ତାଙ୍କଠୁ ବକ୍ତବ୍ୟ ଶୁଣିବେ ଏବଂ ନିଶ୍ଚିତ ଭାବରେ ସିଏ ଏଭଳି ଏକ ଜଣେ ମଣିଷ, ତାଙ୍କର ଶୁଣିଲେ ହିଁ ଆପଣମାନେ ଜାଣିପାରିବେ। ସେ ଅତି ମାନେ ଉଚ୍ଚମାନର ବକ୍ତବ୍ୟ ସାଙ୍ଗରେ ଅତି ଭଲ କଥା, ସୁନ୍ଦର କଥା, ସମସ୍ତଙ୍କୁ ଆଦରିକି ନେବା ଭଳିଆ ତାଙ୍କ ପାଖରେ ଯେଉଁ କଥା ଅଛି, ଆଜି ଆପଣମାନେ ଶୁଣିବେ। ତେଣୁ ମୁଁ ଆଉ ଅଧିକ ସେ ଭିତରେ ତାଙ୍କ ଭିତରେ ଆପଣଙ୍କୁ ଏତେ ପ୍ରତିବନ୍ଧକ ସୃଷ୍ଟି କରୁନାହିଁ। ସର୍ବଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆପଣମାନଙ୍କର ସହଯୋଗ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ମା କଳାପାହାଡ଼।